କଳାହାଣ୍ଡିର ଭାଷା, ସଂସ୍କୃତି, ଲୋକକଳା, ପରମ୍ପରାକୁ ଲୋକଲୋଚନକୁ ଆଣିବା, ବିଭିନ୍ନ କ୍ଷେତ୍ରରେ ପ୍ରତିଭାଧରଙ୍କୁ ଚିହ୍ନଟ କରି ବିଶ୍ୱ ଦରବାରରେ ପରିଚିତ କରାଇବା ପାଇଁ ଲୋକ ମହୋତ୍ସବ ଘୁମୁରାର ମୂଳ ଉଦ୍ଦେଶ୍ୟ ହୋଇଥିବା ବେଳେ ଆଜି ଆଉ ଏହା ଲୋକଙ୍କ ଉତ୍ସବ ହୋଇ ରହିନାହିଁ। ଭାଷା, ସଂସ୍କୃତି, ପରମ୍ପରା, ଲୋକକଳା ଓ ଗ୍ରାମାଞ୍ଚଳ ପ୍ରତିଭାଧରଙ୍କୁ ସୁଯୋଗ ବଦଳରେ ଆକୃଷ୍ଟ ମଞ୍ଚରେ LED ସ୍କ୍ରିନରେ ବ୍ୟବସାୟୀଙ୍କ ବିଜ୍ଞାପନ ଦେଖିବାକୁ ମିଳୁଛି। କଳାହାଣ୍ଡିର ମହାନ ସଂସ୍କୃତି, ପରମ୍ପରା, ଭାଷା, ସାହିତ୍ୟ, ଲୋକକଳା ଓ ଗ୍ରାମାଞ୍ଚଳର ପ୍ରତିଭାଧରଙ୍କୁ ଅଣଦେଖା କରି କଳାହାଣ୍ଡି ସଂସ୍କୃତିକୁ କିପରି ଖୋଲାଖୋଲି ଲୁଟ୍ ଚାଲିଛି ଓ କଳାହାଣ୍ଡିକୁ କିପରି ଅପମାନିତ କରାଯାଉଛି, ଦେଖନ୍ତୁ ଏହି ରିପୋର୍ଟ।